ଏଠି ଯେଉଁ ମନ୍ତ୍ରଟା ମୁଁ ବୁଝେଇକି ପଠେଇଲି, ଗାଁରେ ଯେଉଁ ଦଣ୍ଡିଆ ଛକରେ ବସିଛି, ଇଏ ଯେତେବେଳେ ଯାଇ ଗପିଏ ହେଇଠି ପୁରା ହିସାବ ବୁଝେଇଛନ୍ତି, ଟଙ୍କା ମିଳିବ, ଟଙ୍କା ଅଛି। ସେଇ ଯେଉଁ ଟାଉଟର ବସ୍ତକ ଭାରି ଗୁଡ଼େ ଗପିଲା, ଆଉ ଯାଇଥିଲା ଧାକୁଲେଇ ଗୋଟେ 5000, ଆଉ ବାପା ରଖିଛି ପାଇଯିବ। ଆଉ ଯେଉଁ ସରକାରୀ ଚାକିରିଆଟା ଠିଆ ହେଇଥିବ ତା ଦିହ କାଲି ଫୁଟିବ, କହ ଶଳା ଏଇ ତ ଛତା ଛତୁଆ ଦେଇ ଦେଶ ଗଲାଣି, ଆହୁରି ପୁଣି ଚାଷୀ ପେନସନ ପାଇବେ, ଶଳା ଦେଶ ରହିବଟି? ଦାନ୍ତ କ'ଣ ଦେଖୁଛୁ ବା? ଏ ସବୁ ସରକାରୀ ଚାକିରିଆ ଲୋକ ସବୁଦିନେ କହୁଛନ୍ତି ଚାଷୀକି ଦିଅ ନା, ବୁଢ଼ାବୁଢ଼ୀକି ଦିଅ ନା, ଚାଉଳ ଦିଅ ନା, ସବୁ ଟଙ୍କା ଆମକୁ ଦେଇଦିଅ, ଆମକୁ 2 ଲକ୍ଷ ଦିଅ, ଆମେ ନଖରାରେ ଜାଗା କିଣିବୁ, ପୁରୀରେ କିଣିବୁ, କଟକରେ କିଣିବୁ, ଗଣ୍ଡାଏ କୋଠା କରିବୁ, ଛକରେ ଶଳା ମାଗଣା ଖିଆ। ଆମେ ମାଗଣା ଖିଆ। ଆପଣ କୋଉଥିରେ ପଇସା ଦିଅନ୍ତି? ଫଟାଫଟ 6ଟା ପଏଣ୍ଟ କହିବି, ସେ ଲିଫଲେଟ୍ ତିଆରି ବଣ୍ଟା ହବ। ଆପଣ ଯେତେ ପ୍ୟାଣ୍ଟ ପିନ୍ଧା ଟୋକା ଆଇଛ, ଯେତେ ତେଲ ପକଉଛ, ଗୋଟାଏ ଲିଟର ଟ୍ୟାକ୍ସ କେତେ? ଭୋଲ୍ଟେଜ ନାହିଁ, ପାଠ ଘର ଶୂନ। ଆଉ ଘୋଡ଼ା ଡିମ୍ବ ପଢ଼ିବ, 100 ଲେକ୍ଚର ପଢ଼ିଲେ କ'ଣ ହେବ? ଖାତା ନାହିଁ, କଲମ ନାହିଁ, ମୁଣ୍ଡ ତ ଫାଙ୍କା, ମୁଗ ମୁଣ୍ଡେଇ ମୁଣ୍ଡେଇ ଆଇଛ, ଧାନ ବୋହି ବୋହି ଆଇଛି, ଭୋଲ୍ଟେଜ ଆଉ କରେଣ୍ଟ ଅଛି ଯେ ଖପୁରରେ ପୁରେଇଲେ କଲମ ପେନ୍ ଡ୍ରାଇଭ୍ ଦେଲେ ପାଠ ଯିବ। ଆଗ ତ ଖପୁରରୁ ସବୁ ରୁପି ଫୁପି ସାବୁନରେ ସଫା ହେବ। ସେଥିପାଇଁ ପ୍ରଥମ ପଏଣ୍ଟ ହେଉଛି ଠିକ୍ 10ଟାରୁ ଆସିବ, 3ଟା ବେଳେ ଭାଷଣ ଶୁଣିବ, ଚା ଖାଇବ, ବିସ୍କୁଟ ଖାଇବ, ବାରମଜା ଖାଇବ, ଖାତାପତ୍ର ଦିଆହେବ, ଟ୍ରେନିଂ କ୍ୟାମ୍ପ ସବୁ ଜିଲ୍ଲାରେ ହେବ। ଯିଏ ଜାଣିବାକୁ ଇଚ୍ଛା ହଉ ଛକରେ ମାଇକି ଭାଷଣ ଦେବି, ଇଏ ମାଇକି ଧାକୁଲେଇ ନୁହଁ, ଯେମିତି ଉମାକାନ୍ତ ଟିକିଏ ପଘା ତମର ଛୋଟେଇ ଦେବା, ଆମକୁ ଟିକେ କୁଟାଗଦା ପାଖକୁ। ଆଁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।